ଯେଉଁଭଳି ଭାବରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏ ରାଜ୍ୟର, ସେହି ସମୟରେ ଶାସନ ଭାର ନେଇ ତାକୁ ଗୋଟେ ଶୃଙ୍ଖଳିତ, ଆର୍ଥିକ ଶୃଙ୍ଖଳିତ ରାଜ୍ୟରେ ପରିଣତ କରି ବଳକା ରାଜ୍ୟରେ ପରିଣତ କରାହେଇଥିଲା। ଇଏ ହେଉଛି 24 ବର୍ଷର ସଫଳତା। ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାକୁ ଏକ ନମ୍ବର କରିଥିଲେ ନବୀନ ବାବୁଙ୍କ ସରକାର। ନିଜେ ଜଣେ ଏକ ନମ୍ବର ନେତା ଭାବରେ ପ୍ରତିଷ୍ଠା ଲାଭ କରିବା ସହିତ ଓଡ଼ିଶାର ସ୍ୱାଭିମାନକୁ ସେ ଆକାଶ ଛୁଆଁ କରିଥିଲେ। ଆଉ ଏ ସରକାର 18 ମାସ ହେଲା ଆସିଛନ୍ତି, ପଚାରୁଛନ୍ତି ବିଜୁ ଜନତା ଦଳ କ'ଣ କରିଛି? ସିଏ ତ କିଛି କରିନାହାନ୍ତି 18 ମାସରେ। 18 ମାସରେ କେବଳ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ରଙ୍ଗ ବଦଳା ହେଇଛି, ଆସୁ ଆସୁ ମେଟ୍ରୋ ବନ୍ଦ ହେଇଛି, ଜାଗା ମିଶନରେ ଗରିବ ଲୋକଙ୍କ ପାଇଁ କରିଥିବା ଘରକୁ ବନ୍ଦ କରିଛନ୍ତି, ଆଉ ଗୋଟିଏ ଘର ହେଇନି। ଯଦି ଭୁବନେଶ୍ୱର ରାଜଧାନୀ ହେଇକି ତାର ଗୋଟିଏ ଇଟା ପଡ଼ିନି, ରାଜ୍ୟ କଥା ନ କହିବା ଭଲ। ଇଏ ହେଉଛି ତାଙ୍କର ସୁଶାସନ। ତେଣୁ ଆପଣମାନେ ଏଥର ଚିନ୍ତା କରନ୍ତୁ, କିଏ ସୁଶାସନ ଦେଇଥିଲା, କିଏ ରାଜ୍ୟକୁ ଏକ ନମ୍ବର କରିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିଲା। ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜିର ଆହ୍ୱାନ, ଆପଣମାନେ ସମସ୍ତେ ମିଶିକି ଏକଜୁଟ ହେଇକି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏବଂ ଦଳ ସହିତ ସବୁବେଳେ ରହି ଆମ ନେତା ନବୀନ ବାବୁଙ୍କ ହାତ ମୁଠାକୁ ଦୃଢ଼ କରନ୍ତୁ।